ନାଁକୁ ଖାଲି ଭୁବନେଶ୍ୱର ଭୁବନେଶ୍ୱର, ହେଲେ ଭୁବନେଶ୍ୱରରେ ରହିଲେ କେତେ ହରବର ସେ କଥା ରହିବା ଲୋକ ହିଁ ଜାଣେ। ଇଏ ପ୍ରାଇଭେଟ ଚାକିରି ଖଣ୍ଡେ କରିଛି ବୋଲି ଭୁବନେଶ୍ୱରରେ ପଡ଼ିକି ଅଛି, ନହେଲେ ଭୁବନେଶ୍ୱରରେ ରହିବା ଅପେକ୍ଷା ଗାଁରେ ରହିବା ଯଥେଷ୍ଟ ଭଲ।
ଅಯ್ୟ ପାଣି ବାବୁ, ତମ ବାପା ମା ତମକୁ କଣ କୁଣ୍ଡା ଦେଇକି ପାଠ ପଢେଇଥିଲେ କି?
କାହିଁକି?
ତମେ ଜଣେ ଶିକ୍ଷିତ ଲୋକ ହେଇକି ଏମିତି କଣ କଥାବାର୍ତ୍ତା କରୁଛ କି?
କଣ କଥାବାର୍ତ୍ତା?
ଆରେ, ଭୁବନେଶ୍ୱର ରହିବା ଅପେକ୍ଷା ଗାଁରେ ରହିବା କଣଟା ଭଲ?
ଆଁ? ଇଏ ପାଣ୍ଡୁ ବାବୁ, ଭୁବନେଶ୍ୱରରେ ଚାକିରି କରିବା ମୋର 15 ବର୍ଷ ହେଇଗଲା। ଏଠି ରହିବା ଆଉ ଚଳିବା କେତେ ସୁବିଧା କେତେ ଅସୁବିଧା ମୁଁ ସବୁ ଅଙ୍ଗେ ନିଭେଇଛି, ସେଇଥିପାଇଁ ଏ କଥା କହୁଛି।
କଣ କହୁଛ ମ?
କଣ?
ହଏ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ଏଠି ସବୁ ବଡ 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 ଗାଡି ଘୋଡା, ବଡ ବଡ କଳକାରଖାନା, ବଡ ବଡ ଲୋକ, ବଡ ବଡ ଚାକିରି, ବଡ ବଡ ବେପାର। ତମକୁ ଏଗୁଡାକ ଭଲ ଲାଗୁନି? ତମେ କହୁଛ ଭୁବନେଶ୍ୱର ଖରାପ, ଏଠି ଚଳିବା କଷ୍ଟ ହୁଏ। ଭୁବନେଶ୍ୱରକୁ ନିନ୍ଦୁଛ, ତମେ ଅତି ନରକରେ ପଡିବ, ବୁଝିଲ?
ଆଏ, ଭୁବନେଶ୍ୱର ବଡ, ଭୁବନେଶ୍ୱରରେ ସବୁ ବଡ। ସେମିତି ଭୁବନେଶ୍ୱରରେ ଚଳିବାଟା ବି ବଡ ଅସୁବିଧା। ଖାଲି ଜୀବନ ଜୀବିକା କଥା ବୋଲି ପଡିକି ରହିବାକୁ ପଡୁଛି, ବୁଝିଲ କି ନାଇଁ?
ତମେ ତ ଏକୁଟିଆ ସିଆଣି, ଆଉ ସମସ୍ତେ ଗଲା ଆଉ।
କଣ?
I ଏବେ ସର୍ଭେ ହେଇଥିଲା।
କଣ?
Centre for Science and Environment ବାଲା ସର୍ଭେ କରିଥିଲେ। ସେ କହିଲେ ଭାରତରେ ଯେତେ ସବୁ ରାଜଧାନୀ ଅଛି, ସବୁ ଭିତରେ ଉତ୍କୃଷ୍ଟ ବାସୋପଯୋଗୀ ସହର ହେଲା ଭୁବନେଶ୍ୱର।
କଣ?
ତମେ କଣ କହୁଛ ଏତେ ଅସୁବିଧା ହଉଛି ବୋଲି?
ସୋସିଆଲ ସର୍ଭେ ବାଲା କଣ କହୁନାହାନ୍ତି କି? ୟା ପୂର୍ବରୁ ସୋସିଆଲ ସର୍ଭେ ବାଲା କହିଥିଲେ ଆମ ନବୀନ ବାବୁ ହଉଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ। ତା ମାନେ କଣ ସେ ମୁଖ୍ୟମନ୍ତ୍ରୀ ମାନଙ୍କ ଭିତରେ କମ୍ପିଟିସନ କରିଥିଲେ?
ନା।
ଏବେ ସେମିତି କହୁଛନ୍ତି ଭୁବନେଶ୍ୱର ଉତ୍କୃଷ୍ଟ ବାସ ଉପଯୋଗୀ ସହର। ହଁ, ଯେମିତି ଭୁବନେଶ୍ୱରରେ ଆସିକି ରହିକିରି ବସବାସ କରିକିରି ଅଭିଜ୍ଞତା ନେଇକିରି କହୁଛନ୍ତି ଆଉ।
ତା ମାନେ କଣ ସୋସିଆଲ ସର୍ଭେ ବାଲା ମନ ଇଚ୍ଛା କହିଦେଲେ?
ଆଁ?
I କିଏ ସେ, ସେମାନେ ଆସିଥିବେ, ବଡ ବଡ ରାଜ୍ୟର ରାଜଧାନୀ ମାନେ ସବୁ ବୁଲିଥିବେ, ତା ଭିତରେ ସେମାନେ ଭୁବନେଶ୍ୱରକୁ ପସନ୍ଦ କଲେ। ସେଇଠୁ କହିଲେ ଯେ ଭୁବନେଶ୍ୱର ଗୋଟେ ଉତ୍କୃଷ୍ଟ ବାସୋପଯୋଗୀ ସହର। ତମକୁ କଣ ଅସୁବିଧା ହଉଛି ମୁଁ କାହିଁ ବୁଝିପାରୁନି।
ଆଏ ପାଣ୍ଡୁ ବାବୁ, ଯାହାର ସିନା ଭୁବନେଶ୍ୱରରେ ଜାଗା ଥବ, ଘର ଥବ, ତା ପାଇଁ ବାସ ଉପଯୋଗୀ ସହର। ଆମ ଭଳିଆ ଭଡାଟିଆଙ୍କ ପାଇଁ କଣ ବାସ ଉପଯୋଗୀ ସହର, ମତେ ଟିକେ ବୁଝେଇଲ।
ତାହେଲେ ପାଣି ସାରେ ସିଧାସଳଖ କହୁନା ତମକୁ ଭୁବନେଶ୍ୱର ରହିକି ଘର ଭଡା ଦେବାକୁ ବାଧୁଛି। ଇଆଡୁ ସିଆଡୁ ବୁଲେଇ ଚଲେଇ କଣ କଥାବାର୍ତ୍ତା କରୁଛ କି?
ହେ ତେରିକା, ତମେ କଥାଟା ବୁଝିପାରିଲନି ଆଉ। ଆରେ, ଘର ଭଡା ଦବାରେ ଆମର ଢିଲା ନାହିଁ, କିନ୍ତୁ ଏଠି ରହିବା ଚଳିବା ଭାରି କଷ୍ଟ, ଭାରି ଅସୁବିଧା।
ପ୍ରକୃତରେ ଅସୁବିଧାଟା କଣ ହଉଛି ମୁଁ ବୁଝିପାରୁନି। ନା ତମେ ମତେ ଭୁଆଁ ବୁଲଉଛ କି ପାଣି ସାରେ?
ଆରେ, ଭୁଆଁ କାହିଁକି ବୁଲେଇବି? ଶୁଣ, ଆମେ ଭୁବନେଶ୍ୱରରେ ଯୋଉ ଘର ଭଡା ନେଇକି ରହୁଛୁ, ଆମେ ବହୁତ ଅସୁବିଧା ଭିତରେ ରହୁଛୁ।
କଣଟା ଅସୁବିଧା?
ଆମ ଘରକୁ ଯଦି କୁଣିଆ ମୈତ୍ର ଆସିଲେ, ତାହେଲେ ମାଲିକ ଘର ଘର ଚପଲ ଗଣି ଦଉନ୍ତି। ତମେ ତ ଦି ଜଣ ଭଡାରେ ଅଛ, କଣ ଚାରି ହଳ ଚପଲ ଥୁଆ ହେଇଛି? ପାଣି ସରୁଛି, ଇଲେକ୍ଟ୍ରିକ ସରୁଛି, ଅଳିଆ କଣ ଏଠେଇ ପକଉଛ? ପୁରୁଷ ଲୋକଟିଏ ଯଦି ଘର ଭଡା ନେଇଥିବ, ସେଠି ସ୍ତ୍ରୀ ଲୋକଟିଏ ଆସିପାରିବନି। ଆଉ ସ୍ତ୍ରୀ ଲୋକଟା ଯଦି ଘର ଭଡା ନେଇଥିବ, ଏଠି ପୁରୁଷ ଲୋକଟା ଆସିପାରିବନି।
ନା।
କେତେ ଅସୁବିଧା କହିଲ?
ବୁଝିଲ ପାଣି ସାରେ, ତମେ ଭୁବନେଶ୍ୱର ଆସିଲ, ଘର ଭଡା ନେଲ ବାସ କରିବାକୁ। ବାସ କରିବା ପରିବର୍ତ୍ତେ ତମେ ଯଦି ଏଠି ଲୋକ ମେଣ୍ଢେଇକିରି ରାସ ଚଲେଇବ, ତାହେଲେ ଘର ମାଲିକ ଘର ଘର ହବନି?
ତେରିକା, ତମେ ଏଇଆ ବୁଝିଲ? ଆରେ, ମୋ କହିବା କଥା, ଆମେ ଯୋଉ ଘର ଭଡା ନେଇକି ରହୁଛୁ, ଆମେ ବହୁତ ଅସୁବିଧା ଭିତରେ ଅଛୁ।
କଣ ଅସୁବିଧା?
ମାନେ ଭୁବନେଶ୍ୱରରେ ରହିକିରି ଆମର ସ୍ୱାଧୀନତା ବୋଲି କିଛି ନାହିଁ।
ହଁ, ହଁ।
ବିଶ୍ୱାସ କରିବନି ପାଣ୍ଡୁ ବାବୁ, ଡରି ମରିକି ଆମକୁ ଚଳିବାକୁ ପଡୁଛି।
ଇଏ ପାଣି ସାରେ, ତମେ ସେଟା ଶିକ୍ଷିତ ଲୋକ, ତମ ଦେହରେ ଅଥଲାକର ବୁଦ୍ଧି ନାହିଁ ହୋ।
କଣ?
ଇଏ ସୋସିଆଲ ସର୍ଭେ ବାଲା ଯୋଉ କହିଲେ ଭୁବନେଶ୍ୱର ଗୋଟିଏ ବାସୋପଯୋଗୀ ସହର, ସେଇଟା କଣ ବାସ କରିବ ମାନେ କଣ ଘର ଭଡା ନେଇକିରି ବାସ କରିବ?
ଆଉ କଣ ଜାଗା କିଣିକିରି ବାସ କରିବ? ଅୟ ଅୟ, ଭୁବନେଶ୍ୱରରେ ବର୍ତ୍ତମାନ ଜାଗା ରେଟ୍ ଯାହା, ଜୀବନ ସାରା ଯଦି ଚାକିରି କରିବ ଜାଗା ଖଣ୍ଡେ କିଣି ପାରିବନି, ତାହେଲେ ଆଉ କେମିତି ବାସ କରିବ? କଣ?
ପାଣି ସାରେ, ତମେ ମୋ ସାଙ୍ଗରେ 15 ବର୍ଷ ହେଲା ମିଶିଲଣି, ହେଲେ ମୋଠୁ କିଛି ଶିଖି ପାଇଲନି ଆଉ।
କଣଟା?
କିଏ ମତେ ଦେଖ।
କଣ?
ମୋର କଣ ନାହିଁ?
କଣ?
ଗାଁରେ ମୋର ହାତୀ ଛତି ବାରବାଟି କିଏ ଖାଇଯାଉଛି, ହେଲେ ମୁଁ ଆସିକି ଏଠି ଭୁବନେଶ୍ୱରରେ ଝୁମ୍ପୁଡି ଘରେ ପଡିକି ଅଛି ନା ନାଇଁ? ଏଥିରୁ କଣ ତମେ କିଛି ବୁଝିପାରୁନା?
ଓହୋ, ତା ମାନେ ତମ କହିବା କଥା ମୁଁ ଭଡା ଘର ଛାଡି ଦେଇକି ଝୁମ୍ପୁଡିରେ ପଲିଥିନ ଟାଣିକି ରହିବି, ଆଉ ଇଏ ପ୍ରାଇଭେଟ ଚାକିରି ଛାଡି ଦେଇକି ଦହିବରା ଆଳୁଦମ ବିକ୍ରି କରିବି, ଏ ତ?
ପାଣି ସାରେ, ପୁଣି ତମ ବୁଝିବାରେ ଲାକୁନା ରହିଗଲା।
କଣ?
କିଏ ବାସ ମାନେ କଣ?
କଣ?
ବସ, ପୁରା ମାଡି ବସ। ଭୁବନେଶ୍ୱରରେ ଯୋଉ ଟିକେ ଫାଙ୍କା ଜାଗା ଦେଖୁଛ, ମାଡି ବସ। ଦେଖୁନା, ଆମେ ସବୁ ମାଡି ବସୁଛୁ, ଆମର କିଛି ଅସୁବିଧା ଅଛି କି? ଆରେ, ଭୁବନେଶ୍ୱରଟା ଯଦି ବାସ ଉପଯୋଗୀ ସହର ନ ହେଇଥାନ୍ତା, ଆମେ କଣ ଜାଗା ମାଡି ବସିଥାନ୍ତୁ?
ଆରେ, ତମରି ଭଳିଆ ଏମିତି କେତେ ଲୋକ ଭୁବନେଶ୍ୱରରେ ସରକାରୀ ଜାଗା ମାଟି ବସିକିରି ବସ୍ତି କରିଥିଲେ। ହେଲେ କଣ ହେଲା?
କଣ?
ବିଏମସି ବାଲା ଆଇଲେ, ତାଙ୍କ ଘରକୁ ଠେଲି ଦେଲେ। ସେମାନେ ଯାଇକି ପଲିଥିନ ଘରେ ରହିଲେ। ବାତ୍ୟା ଆଇଲା, ତାଙ୍କ ପଲିଥିନ ଉଡେଇ ନେଇଗଲା। ଯୋଉ ନାହିଁ ନଥିବା ହଇରାଣ ହେଲେ। ଯେତେ ଗୁହାରି କଲେ କେହି ଶୁଣିଲେନି। ଆଉ ମୁଁ ଗୋଟା ସରକାରୀ ଜାଗା କଣ ମାଡି ବସିବି କି?
ସେ ପ୍ରୋବ୍ଲେମ ଆଉ ନାହିଁ ପାଣି ସାରେ।
ଆଉ?
ସେ ପ୍ରୋବ୍ଲେମ ସରକାର ସର୍ଟ ଆଉଟ କରିସାରିଲେଣି। କିଛି ଲୋକଙ୍କୁ ଜାଗା ଦେଇ ସାରିଲେଣି, ଆଉ କିଛି ଲୋକଙ୍କୁ ଜାଗା ଦେବେ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି।
ଏ ଯିଏ ପାଇଗଲେ ପାଇଗଲେ, ଆଉ ଯୋଉମାନେ ପାଇନାହାନ୍ତି ସରକାର ତାଙ୍କୁ ଏମିତି ଭୂତଉଛନ୍ତି।
ହେଲେ ଭୁବନେଶ୍ୱରରେ ଆଉ କୋଉଠି ଜାଗା ଅଛି ଯେ ମୁଁ ମାଡ଼ି ବସିବି, ମୁଁ କାହିଁ ବୁଝିପାରୁନି ମ।
ଢେର ଜାଗା ଅଛି ଭୁବନେଶ୍ୱରରେ ପାଣି ସାରେ।
ହାଁ?
ଆରେ, କୋଉଠି ଗୋଟେ ପାହାଡିଆ ଜାଗା ଦେଖିକି, ଜଙ୍ଗଲିଆ ଜାଗା ଦେଖିକି କି ନାଳ ନର୍ଦ୍ଦମା ସାଇଡରେ ଜାଗା ମାଡ଼ି ବସ। ଚାରି ଖମ୍ବ ପୋତି ଦିଅ। ପଲିଥିନି ବାଡ଼ କରିଦିଅ। ସେ ପଲିଥିନି ବାଡ଼ ଭିତରେ ଧୀରେ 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 ଇଟା ପଥର ଥୋଇକିରି କାନ୍ଥ ଉଠା। ତାପରେ ଆଜବେଷ୍ଟ ପକେଇ ଦିଅ, ଆରାମରେ ରୁହ। ଆରେ, କିଏ ଦେଖୁଛି ନା କିଏ ଅବଜେକ୍ସନ କରୁଛି କହିଲ?
ଆଚ୍ଛା ପାଣ୍ଡୁ ବାବୁ, ସରକାରୀ ଜାଗା ମାଡି ବସିକିରି ଘରଟି କରିଦେଇଥିବି, ପଛରେ ଯଦି ଆସି କିଏ ଭାଙ୍ଗିଲା, ଆଉ ଖର୍ଚ୍ଚ କରିଥିବି ସବୁ ଡୋଜର ମାଡ଼ରେ ଯିବ କି ନାହିଁ?
କିଛି କୁଆଡେ ଯିବନି ପାଣି ସାରେ, ସବୁ ଏଇଠି ରହିବ। ମୋ କହିବା କଥା, ତମକୁ ଯଦି କିଏ ଉଠିବା କଥା କହିଲା କି ସରକାର ତମକୁ ଉଠେଇଲେ, 10-50 ଲୋକ ଏକାଠି ହେଇଯିବ, ହୋ ହୋ ହବ, ଆମ ଭିଟାମାଟି ନେଇଗଲେ, ଆମକୁ ଅନାଥ କରିଦେଲେ, ଆମକୁ ବଡ଼ଦାଣ୍ଡରେ ବସେଇଦେଲେ, ଆମକୁ ବାସହୀନ କରିଦେଲେ, ଏମିତି ଚିଲେଇବ। ତେତେ ବାଧ୍ୟ ହେଇକି ସରକାର ତମକୁ ଜାଗା ଜମି ଦେଇଦେବେ ଆଉ।
ଆଚ୍ଛା, ଆଉ ଯାଇ ଯାଇକିରି ସରକାରୀ ଜାଗା ଖଣ୍ଡେ ମାରି ବସିବି, ଅଳ୍ପ ଅଳ୍ପ ଖର୍ଚ୍ଚ କରିକି ଟେମ୍ପୋରାରୀ ଘର ଖଣ୍ଡିଏ କରିଦେବି, ପାଣିଟା କୋଉଠୁ ପାଇବି? ଭାଇ, ଏ ପାଣି ବିନା ତ ଜୀବନ ଅସମ୍ଭବ। ପାଣି କୋଉଠୁ ପାଇବି? କଣ କୂଅ ଖୋଳିବି ନା ଟ୍ୟୁବୱେଲ ଖୋଳିବି?
ନାଇଁ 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 ପାଣି ସାରେ, ଏତେ ପରିଶ୍ରମ କରିବା ଦରକାର ନାହିଁ କି ଏତେ ମୋଟା ଅଙ୍କର ଖର୍ଚ୍ଚ କରିବା ବି ଦରକାର ନାହିଁ।
ଆଉ?
ଭୁବନେଶ୍ୱରରେ ପାଣି ଯାହାକୁ ଯେତେ, ତମର ଯଦି ପାଣି ଦରକାର, ଇଏ ଧଇଁଆ ପାଇପ୍ ମିସ୍ତ୍ରୀ ସବୁ ବହୁତ ବୁଲୁଛନ୍ତି। ତାଙ୍କୁ ଟଙ୍କା 500 ଦେଇଦବ। ସିଏ କଣ କରିବେ କହିଲ?
କଣ?
ରାସ୍ତା ତାଡ଼ି, ପାଇପ୍ କଣା କରି, ମାଟି ଖୋଳିକିରି ଭିତରେ ଭିତରେ ନେଇକି ତମ ଘରେ ପାଣି ଦେଇଦେବେ। ଯେତେ ପାଣି ସାରୁଛ ସାରୁଥା।
ଆଉ ଯଦି ଚେକିଂ କରିବାକୁ କିଏ ଆଇଲା?
କିଏ ଚେକିଂ କରିବାକୁ ଆଇଲା, ତାକୁ ବି ସେମିତି 10-50 ଦେଇଦବ, ସେ ଦେଖିକି ନ ଦେଖିଲା ଭଳିଆ ପଳେଇବ।
ଆଁ? ଆଚ୍ଛା ହଉ। ହଉ, ପାଣିଟା ତାହେଲେ ଯାହା ଯେମିତି ବନ୍ଦୋବସ୍ତ ହେଇଗଲା। ଆଚ୍ଛା, ଇଲେକ୍ଟ୍ରିକ? ଆଜିକାଲି ତ ବିନା ଇଲେକ୍ଟ୍ରିକ କିଛି କରିହବନି। ସବୁ ଜିନିଷ ପାଇଁ ଇଲେକ୍ଟ୍ରିକ ଦରକାର। ମୁଁ ଇଲେକ୍ଟ୍ରିକଟା କୋଉଠୁ ପାଇବି?
ଇଲେକ୍ଟ୍ରିକ ପରା ତମର ଗୋଟେ ଅଧିକାର, ତମକୁ ସେଥିପାଇଁ କିଏ ମନା କରିବ? ତମକୁ ସେଥିରୁ କିଏ ବଞ୍ଚିତ କରିବ? ଆବେ ବି ଭୁବନେଶ୍ୱର ଭଳିଆ ଜାଗାରେ ହୁକ ପରମ୍ପରା ଚାଲିଛି। ତମେ କଣ କରିବ, 5-3 କିଲୋମିଟର ଦୂର ସରୁ ତାରରେ ହୁକ ପକେଇକିରି ଆଣିକିରି ଘରେ କରେଣ୍ଟ ଜାଳିବ। କିଏ ଦେଖୁଛି କହୁନା?
ଅୟ ପାଣ୍ଡୁ ବାବୁ, ଆରେ ପକେଟରୁ ପଇସା ଖର୍ଚ୍ଚ କରିକି ଆମେ ମାନେ ଏତେ କଷ୍ଟରେ ଚଳୁଛୁ, ହେଲେ ତମ ଜବରଦଖଲକାରୀ ମାନେ ତ ବଡ ଆରାମରେ ଅଛ, ପକା ସଉଳ ଅଛ ତମେ ଆଉ।
ଇଏ ପାଣି ସାରେ, ମୁଁ ତମକୁ ଗୋଟେ ବୁଦ୍ଧି ଦଉଥିଲି, ହେଲେ ତମେ ମୋ ପିଠିରେ ବିଧାଇ ଦେଲଣି। ଭାଇ, ତମ ଭଳିଆ ଲୋକକୁ ନମସ୍କାର ଭାଇ।
ପାଣ୍ଡୁ ବାବୁ, ଶୁଣ, ଯୋଉ ସର୍ଭେ ରିପୋର୍ଟରେ ବାହାରିଛି ଭୁବନେଶ୍ୱର ଉତ୍କୃଷ୍ଟ ବାସ ଉପଯୋଗୀ ସହର, ସେଇ ସର୍ଭେ ରିପୋର୍ଟରେ ବାହାରିଛି ଭୁବନେଶ୍ୱର ବାସିନ୍ଦା ଆର୍ଥିକ ଅକ୍ଷମ, ମାନେ ପଇସା ପତ୍ରରେ ଦୁର୍ବଳ।
ହଁ, ହଁ।
ଏଇଥିରୁ ମୁଁ ବୁଝି ନେଲି ଭୁବନେଶ୍ୱର ସେଇମାନଙ୍କ ପାଇଁ ଉତ୍କୃଷ୍ଟ ବାସ ଉପଯୋଗୀ ସହର, ଯୋଉମାନଙ୍କର ଭୁବନେଶ୍ୱରରେ ଜାଗା ଅଛି ଆଉ ଘର ଅଛି।
କଣ?
ଆଉ ଭୁବନେଶ୍ୱର ସେଇମାନଙ୍କ ପାଇଁ ଉତ୍କୃଷ୍ଟ ସହର, ଯୋଉମାନେ ସରକାରୀ ଜାଗାକୁ ଜବରଦଖଲ କରି ଭୁବନେଶ୍ୱରରେ ଘର କରିଛନ୍ତି।